ଅଜାଣତରେ ନିଜର ଭାବି ଜାଳିଦେଲେ ଅନ୍ୟର ମୃତଦେହ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା କୁଆଁସାଳ ଗାଁରେ। ଏହି ଗାଁର ବିଳାସ ଭୂୟାଁ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ମୁମ୍ବାଇର ଏକ ଘରୋଇ ମୋଟର ସୋରୁମରେ କର୍ମଚାରୀ ଭାବେ କାମ କରୁଥିଲେ। ଗତ 8 ତାରିଖ ଦିନ ତାଙ୍କର ହଠାତ୍ ଦେହ ଅସୁସ୍ଥ ହେବାରୁ ସେ ମୃତ୍ୟୁବରଣ କଲେ। ତାପରେ ତାଙ୍କ ମୃତଦେହ ଏକ ଘରୋଇ କୋରିଅର କମ୍ପାନୀ ମାଧ୍ୟମରେ ତାଙ୍କ ଘରକୁ ପଠାଗଲା। ସେଠାରେ ପରିବାର ଓ ସାଇ ପଡ଼ିଶା ଲୋକେ ଗତକାଲି ସନ୍ଧ୍ୟାରେ ତାଙ୍କୁ ଦାହ କଲେ। ହେଲେ ତାପରେ ନେମାଳ ପୋଲିସ ମାଧ୍ୟମରେ ଜଣାପଡ଼ିଲା ଯେ ସେ ଶବ ତାଙ୍କର ନୁହେଁ, ବରଂ ଏହା ରାଜସ୍ଥାନ ଅଞ୍ଚଳର ବୋଲି। ଏବେ ରାଜସ୍ଥାନରୁ ଦାହ ହୋଇଯାଇଥିବା ଶବର ସମ୍ପର୍କୀୟମାନେ ତାଙ୍କ ଆତ୍ମୀୟଙ୍କର ଚିତାଭସ୍ମ ନେବାକୁ ଆସୁଛନ୍ତି। ତା ସହ ବିଳାସ ଭୂୟାଁଙ୍କ ଶବ ମଧ୍ୟ ଆସୁଛି ଦାହ ହେବାକୁ।
ସାଲେପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।